ପାରଳାଖେମୁଣ୍ଡି ଶ୍ରୀନଗରସ୍ଥିତ ହାଇଟେକ୍ ପ୍ଲାଜା ପଡ଼ିଆଠାରେ ପାରଳା ସ୍ୱାଭିମାନ ଫାଉଣ୍ଡେସନ ଆନୁକୂଲ୍ୟରେ ଏବଂ ଓଡ଼ିଶା କବାଡ଼ି ଆସୋସିଏସନ ସହଯୋଗିତାରେ 66ତମ ରାଜ୍ୟସ୍ତରୀୟ ମହିଳା ପୁରୁଷ କବାଡ଼ି ଚାମ୍ପିଅନସିପ୍ ତିନିଦିନିଆ ପ୍ରତିଯୋଗିତା କାର୍ଯ୍ୟକ୍ରମ ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ବିଧାୟକ କେ ସୁରେୟା ରାଓ, ପାରଳା ସ୍ୱାଭିମାନୀ ଫାଉଣ୍ଡେସନର ମୁଖ୍ୟ ଡକ୍ଟର ତିରୁପତି ପାଣିଗ୍ରାହୀ ଏବଂ ଓଡ଼ିଶା କବାଡ଼ି ଆସୋସିଏସନର ସମ୍ପାଦକ ଅଜୟ କୁମାର ବେହେରା ପ୍ରମୁଖ ଅତିଥି ଭାବେ ଯୋଗଦେଇ ଏହି ରାଜ୍ୟସ୍ତରୀୟ କବାଡ଼ି ଚାମ୍ପିଅନସିପ୍ ପ୍ରତିଯୋଗିତାର କାର୍ଯ୍ୟକ୍ରମର ମିଳିତ ଭାବେ ଉଦ୍ଘାଟନ କରିଥିଲେ। ବିଧାୟକ ଶ୍ରୀ ରାଓ ଏହି କବାଡ଼ି ଚାମ୍ପିଅନସିପ୍ ଖେଳରେ ଯୋଗ ଦେଇଥିବା ସମସ୍ତ ଉଭୟ ପୁରୁଷରେ 21ଟି ଏବଂ ମହିଳା ବିଭାଗର 36ଟି ଦଳ ଭାଗ ନେଇଛନ୍ତି। ସମସ୍ତେ ଭଲ ଖେଳାଳି ଓ ଦଳ ଯାହାକି ରାଜ୍ୟସ୍ତରୀୟ ପ୍ରତିଯୋଗିତା ଖେଳରେ ଅଂଶଗ୍ରହଣ କରିଛନ୍ତି। ହେଲେ ପ୍ରତିଯୋଗିତା ଶେଷରେ ଉଭୟ ଦଳର ନିଶ୍ଚିତ ଭାବେ ଦୁଇଟି ଦଳ ୱିନର ଓ ହେବେ। ଏହା ହାରିବା ଓ ଜିତିବାର ଖେଳ, ତେଣୁ ଶୃଙ୍ଖଳିତ ଓ ଖେଳୁଆଡ଼ ମନୋଭାବ ନେଇ ଖେଳିବାକୁ ଆହ୍ୱାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା କବାଡ଼ି ଆସୋସିଏସନର ଉପସଭାପତି ପୃଥ୍ୱୀରାଜ ପଟ୍ଟନାୟକ, ଯୁଗ୍ମ ସମ୍ପାଦକ ସୂର୍ଯ୍ୟକାନ୍ତ ମହାନ୍ତି, ରେଫରୀ ବୋର୍ଡ ଅଧ୍ୟକ୍ଷ ପଦ୍ମଚରଣ ପ୍ରଧାନ, ମନୋନୀତ କମିଟି ଅଧ୍ୟକ୍ଷ ଶୁଭ୍ରାଂଶୁ ଶେଖର ବେହେରା ପ୍ରମୁଖ ମଞ୍ଚାସୀନ କରିଥିଲେ। ଏହି କବାଡ଼ି ଚାମ୍ପିଅନସିପ୍ ଖେଳରେ ଓଡ଼ିଶାର 21 ଗୋଟି ଜିଲ୍ଲାର ମହିଳା ଓ ପୁରୁଷ ବିଭାଗର 37 ଗୋଟି ଦଳ ଅଂଶଗ୍ରହଣ କରିଛନ୍ତି। ଉଦ୍ଘାଟନୀ ମ୍ୟାଚ୍ ଅବସରରେ ମହିଳା ବିଭାଗର ସମ୍ବଲପୁର ବଲାଙ୍ଗୀର ମଧ୍ୟରେ ଏବଂ ପୁରୁଷ ବିଭାଗରେ ଭୁବନେଶ୍ୱର ଦେବଗଡ଼ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା।
ଆପଣ ପରିଚୟ?
ମୋ ନାଁ ମଞ୍ଜୁଳା। ମୁଁ କିଟ୍ରୁ ଆସିଛି ଆଉ ଏଇଠି ଆସିକି ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ମୁଁ କେବେ ଦେଖିନଥିଲି ପାରଳାଖେମୁଣ୍ଡି ଫେମସ୍ ଜାଗା କହନ୍ତି, କିନ୍ତୁ ମୁଁ ଜାଣିଥିଲି କିନ୍ତୁ ଦେଖିନଥିଲି। ଆଉ ଏଇଠି ରହିବା ଖାଇବା ସବୁ ଭଲ ଲାଗୁଛି। ଆଉ ପିଲାମାନେ ଆଉ ଅନ୍ୟ ଟିମ୍ର ପିଲାମାନେ ବି ଆସିଛନ୍ତି, ତାଙ୍କୁ ଦେଖିକି ବହୁତ ଖୁସି ଲାଗୁଛି। ଏଇଟା ହେଉଛି ସିନିୟର ମିଟ୍ ଆଉ
ନାଇଁ, ବର୍ତ୍ତମାନ ଯେଉଁ କବାଡ଼ି ମ୍ୟାଚ୍ ଚାଲିବ, ଯେଉଁ ଟୁର୍ଣ୍ଣାମେଣ୍ଟ ଚାଲିବ, ଟୁର୍ଣ୍ଣାମେଣ୍ଟରେ କ'ଣ ବିଜୟୀ ହେବ ବୋଲି ଆଶା ରଖିଛନ୍ତି କି?
ହଁ, ବହୁତ ଆଶା ରଖିଛି ଆମେ ବିଜୟୀ ହେବୁ ଆଉ ଆଗକୁ ଭଲ ଡାନ୍ସ କରିବୁ ବୋଲି ଆଶା ରଖିଛି।
ପାରଳାଖେମୁଣ୍ଡି ସହରଟା କେମିତି ଲାଗୁଛି ବର୍ତ୍ତମାନ?
ପାରଳାଖେମୁଣ୍ଡି ବହୁତ ଭଲ ଲାଗୁଛି। ମୁଁ କେବେ ଦେଖିବି ନଥିଲି କି ଭାବି ବି ନଥିଲି ଦେଖିବି ବୋଲି।
ମାନେ
ଅନିତା ପ୍ରଧାନ, ଡିଷ୍ଟ୍ରିକ୍ଟ ହେଲା ଦେବଗଡ଼। ଆମେ ଏଠି କବାଡ଼ି ଖେଳିବାକୁ ଆସିଛୁ। ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରାହେଇଛି, ସେଇଥିପାଇଁ ଆମେ ଆସିଛୁ ଖେଳିବାକୁ ଆଉ।
ନାଇଁ, କ'ଣ ଫିଲ୍ କରୁଛ, ଯେଉଁ ଷ୍ଟେଟ୍ ଲେଭେଲରେ ଟୁର୍ଣ୍ଣାମେଣ୍ଟ ହେଉଛି ପାରଳାଖେମୁଣ୍ଡି ଭଳିଆ ଗୋଟେ ଜାଗାରେ, ଆପଣ କ'ଣ ଫିଲ୍ କରୁଛନ୍ତି ଯେଉଁ ଟିମ୍ଟା ଆସୁଛନ୍ତି?
ଟିକେ ଭଲ ଲାଗୁଛି, ସମସ୍ତେ ଏକାଠି ହେଇପାରୁଛୁ, ଟିକେ ଖେଳ ଖେଳିବେ, ଟିକେ କିଛି ଶିଖୁଛୁ ଆଗକୁ ଆଗକୁ ଭବିଷ୍ୟତରେ କ'ଣ ହେଉଛି ସେଇଆ ଆଉ।
ଆପଣ ଲାଗୁଛି ଆପଣ ଜିତିକି ଯାଇପାରିବେ?
ହଁ, ଆଶା ତ ସେଇଆ ରଖିଛୁ। ଖେଳରେ ହାର ଜିତ ସମସ୍ତଙ୍କ ଲାଗି ରହିଛି ନା।
ଓକେ, thank you sir. ମାନେ ଆମର କେତେ ଦଳ, ମାନେ ଓଡ଼ିଶାର କେଉଁ କେଉଁ ଅଞ୍ଚଳର ଏମାନେ ପାର୍ଟିସିପେଟ୍ କରୁଛନ୍ତି?
ଏଠି ଆମର 26 ଡିଷ୍ଟ୍ରିକ୍ଟରୁ ଆସିଛନ୍ତି।